ବନ୍ୟା ପ୍ରଭାବିତ ଜନସାଧାରଣଙ୍କ ପାଖରେ ପହଞ୍ଚିଲେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲୀ। ଚଳିତ ବର୍ଷ ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ଓ ବାଲିପାଟଣା। ଉଭୟ ବ୍ଲକର ବହୁ ପଞ୍ଚାୟତରେ ବନ୍ୟା ଜଳ ମାଡ଼ି ଯାଇଥିବା ବେଳେ ଏଥିରେ ବହୁ ପ୍ରଭାବିତ ହୋଇଛନ୍ତି। ପମ୍ପାଳ ପଞ୍ଚାୟତ, ଆଳେସି ପଞ୍ଚାୟତ, ରାଜସ୍ୱ ଗ୍ରାମ ପଞ୍ଚାୟତ, କୁରୁଞ୍ଜିପୁର ଗ୍ରାମ ପଞ୍ଚାୟତ ଓ ତୁରନ୍ତୁରା ଗ୍ରାମ ପଞ୍ଚାୟତ ଏହା ମଧ୍ୟରୁ ଅନ୍ୟତମ। ଏହିସବୁ ପଞ୍ଚାୟତର ହଜାର ହଜାର ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜନସାଧାରଣଙ୍କଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ କେହି ବାଦ୍ ପଡ଼ିନାହାନ୍ତି। ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲୀ ଏହିସବୁ ଅଞ୍ଚଳର ଜନସାଧାରଣଙ୍କ ପାଖରେ ପହଞ୍ଚିବା ସହ ସେମାନଙ୍କ ଭଲମନ୍ଦ ବୁଝିବା ସହ ଗାଁ ଗାଁ ବୁଲି ବନ୍ୟା ପରିସ୍ଥିତି ସମ୍ପର୍କରେ ବାଲିପାଟଣା ବିଡିଓ ଆଦିକନ୍ଧ ବେହେରା ଓ ତହସିଲଦାର ମୃତ୍ୟୁଞ୍ଜୟ ତ୍ରିପାଠୀଙ୍କ ସହ ଆଲୋଚନା କରିଥିଲେ। ପ୍ରାୟ ଗ୍ରାମର ଜନସାଧାରଣଙ୍କ ପାଖରେ ରିଲିଫ୍ ପହଞ୍ଚି ନଥିବା ନେଇ ବିଧାୟକଙ୍କୁ ଅଭିଯୋଗ କରିଥିଲେ। ବିଧାୟକ ଏନେଇ ସ୍ଥାନୀୟ ପ୍ରଶାସନ ଅଧିକାରୀ ସହ ଫୋନ୍ ଯୋଗେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ବାଲିପାଟଣା ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ, ଚୈତନ୍ୟ ବେହେରା, ନିରଞ୍ଜନ ମିଶ୍ରଙ୍କ ଶତାଧିକ କର୍ମୀ ଉପସ୍ଥିତ
ଆଜ୍ଞା, ଏଇ ମାଲିକ ବଡ଼ ଚାଷୀ ଜଣେ ତାର ପ୍ରଥମ ୱେଟ୍ରେ ଆପଣଙ୍କର ନାଁ ଗଣୁଛି।
ଗଲା 20 ମସିହା ବନ୍ୟା ଆମେ କିଛି ପାଇଲୁନି କ୍ଷୟକ୍ଷତି, ଏଇଟା ହେଉଛି କଥା।
ଥିଲେ। ବାଲିଅନ୍ତାରୁ ଗଗନ ଭୋଇଙ୍କ report, Black Cat News Odia.